ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ ଖାନା। ତ ଭାଇ, ଖରା ଦିନ ତ ଆସିଗଲା। ତ ଖରା ଦିନ ଚାଲନ୍ତୁ, ଆଜି ଖରା ଦିନ ଆରମ୍ଭ ହଉ ହଉ ଗୋଟେ ଅଘଟଣ ଘଟିଯାଇଛି। ଆମ ଗାଁର ପୁରଣ ଗାଁରେ ଅଘଟଣ ଘଟିଯାଇଛି ମୁସଲିମ ବସ୍ତିରେ। ତ ଭାଇ, ମୁସଲିମ ବସ୍ତିରେ କ'ଣ ହେଇଛି ନା, ଖରା ଦିନେ ତ ସବୁଆଡ଼େ ଜାଣିଥିବେ ନିଆଁ ଫିଆଁ ଲାଗିବା, ଶୁଣିଥିବେ କେଉଁଠି ନା କେଉଁଠି ନିଆଁ ଫିଆଁ ଲାଗିଯାଏ। ତ ଆମର ପୁରଣ ବସ୍ତିରେ ଗୋଟେ ମୁସଲିମଙ୍କ ଘରେ ନିଆଁ ଲାଗିଯାଇଛି। ଚାଲନ୍ତୁ ଆଜି ଦେଖିବା। ଆଜି ଖରାବେଳେ ଯେଉଁ ମାନେ ରଡ଼ ଖରା ହେଇଥିଲା, ଭୟଙ୍କର ଖରାରେ ଜଣଙ୍କ ଘରେ ନିଆଁ ଲାଗିଯାଇଛି। ତ ଚାଲନ୍ତୁ ଆଜି ଦେଖିବା ନିଆଁ ଫାୟାର ଫାଇଟ୍ କେମିତି ହେଉଛି। ତ ଭାଇ, ଫାୟାର ଫାଇଟର ମାନେ ଆସିଯାଇଛନ୍ତି। ଫୋନ୍ କରିଥିଲୁ, ସେମାନେ ଆସୁଛନ୍ତି। ଆଉ ଆସିକିରି କେମିତି ଫାୟାର ଫାଇଟ୍ କରୁଛନ୍ତି, ମାନେ ଓଡ଼ିଶା ଅଗ୍ନିଶମ ବାହିନୀ ଆସିକିରି କେମିତି ନିଆଁ ଲିଭଉଛନ୍ତି, ତ ଚାଲନ୍ତୁ ଆଜି ଦେଖିବା। ତ ଚାଲନ୍ତୁ ଯିବା, କମ୍ପାନୀକି ଦେଖେଇବା।
ଓହୋ।
କିଛି ନା, ଜଳେ ପାଣି ତ ଅଛି, ଆଉ ବ୍ୟସ୍ତ ହେବାର କଣ ଅଛି? ଖେଳ ଖେଳ ଖେଳ, ପଟାପଟ ଟାଣ। ଓ ଭାଇ, ବାଡ଼ିରେ ଛିଡ଼ା ହେଇଛ, ଗୋଟେ ବୁଢା ଲୋକକୁ ପଠେଇଛ।
ଯାହା ହଉ, ଠିକ୍ ସମୟରେ ଆମର ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି, ତ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ପହଞ୍ଚିକିରି ତାଙ୍କର ଯେଉଁ ନୋଜେଲ ଲଗେଇଛନ୍ତି, ପାଣି ପୁରା ଗାଡ଼ି ଆସିଥିଲା, ତାଙ୍କ ସହିତ ଟ୍ରକ୍ ଥିଲା ପାଣି, ସେ ପାଣିକି ଏବେ ଦେଖନ୍ତୁ ମାନେ ୟୁଜ୍ କରୁଛନ୍ତି। ନିଆଁ ଗୁଡ଼ାକ ଏମାନେ ସବୁ କରିଦେଇଥିଲେ ଅଧା ଲିଭାଲିଭି, ଫାୟାର ବାଲା ଆସିକିରି ପହଞ୍ଚିଗଲେ। ତ ତାଙ୍କ ସହିତ ତାଙ୍କ ଟିମ୍ ପଳେଇ ଆସିଛନ୍ତି। ଆଇଲା ପରେ ନିଆଁକୁ ଲିଭେଇବାକୁ ଏବେ ଜୋରଦାର ପୁରା ପ୍ରୟାସ ଚାଲିଛି, ଦେଖନ୍ତୁ।
କେହି ନେବେନି ବା ଛଣ ତମର।
ପେଲି ଦେଲେ ପଡ଼ିକି ସେଠି।
ନାଇଁ, ଯେ ପେଲି ଦେଲେ ଯଦି ଅଲଗା ଅଲଗା ହେଇଯାଇଥାନ୍ତା, ସିଏ ଜଲ୍ଦି ସେ ଗୁଣ୍ଡ ହେଇସାରନ୍ତାନି। ହେଲେ ବିଣ୍ଡା ହେଇକି ଅଛି ବୋଲି ରହିଯାଇଛି।
ଉଠ ଉଠ।
ତ ଭାଇ, ୟାଙ୍କର ନିଆଁ ଲାଗିବାର କାରଣ ହେଉଛି ତାଙ୍କର ଛାତ ଉପରେ ଥିଲା ସବୁ ଛଣ ଫଣ ସବୁ ମାନେ ଭାଡ଼ି କରିକି ରଖିଥିଲେ। ସେଇ ସମୟରେ ଜଏଣ୍ଟ ଥିଲା ତାର ମଝିରେ କେଉଁଠି, ତ ଫାୟାର ସର୍ଟ ସର୍କିଟ୍ ହେଇକିରି ପୁରା ନିଆଁ ଲାଗି କୁଟା ଦେହରେ ପୁରା ପଡ଼ିକିରି ନିଆଁ ଲାଗିଗଲା। ତ ଭାଇ, ବର୍ତ୍ତମାନ ତ ଖରା ଦିନ ଜାଣିଥିବେ, ତ ଶୁଖିକିରି ସବୁ ଜିନିଷ ପୁରା ରହିଛି। ତ ଜଷ୍ଟ ନିଆଁ ପଡ଼ୁ ପଡ଼ୁ ତ ନିଆଁ ଫଟକିନି ଧଇଲା, ପୁରା ଜଳିଗଲା ସବୁ। ମାନେ ପୁରା ଭାଇ ସବୁ ତ ଜଳି ଯାଇଛି, କହିବାକୁ ଗଲେ ସବୁ ଜଳି ଯାଇଛି। ଗାଁ ମାନେ, ଗାଁର ଯେଉଁ ଲୋକମାନେ ସବୁ ଅଛନ୍ତି, ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ଆସିକିରି ସେ ସବୁ ପାଣି ପକେଇକି ଲିଭାଲିଭି କଲେ। ଆଉ ତାକୁ ସବୁ କ'ଣ କଲେ, ଖସେଇ ଦେଇଛନ୍ତି ତଳକୁ। ତ ଖସେଇ ଦେଲା ପରେ ଫାୟାର ଟିମ୍ ବାଲା ଆସିକି ପହଞ୍ଚିଗଲେ। ଆଉ ତାଙ୍କର ନୋଜେଲ ଫୋଜେଲ ନେଇକିରି ପୁରା ସିଆଡ଼େ ରେଡ଼ି କରିକିରି ଆସିଥିଲେ। ତ ପାଣି ଏବେ ପୁରା ଦେଖନ୍ତୁ, ପୁରା କେମିତି ପକଉଛନ୍ତି, ନିଆଁ ଲିଭଉଛନ୍ତି। ଆଉ ଗାଁ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। ଭାଇ, ଏଇ ତ ହେଉଛି ଖରାଦିନ, ଏଇଥିପାଇଁ କି ଡର ଲାଗେ ଯେ କେଉଁଠି ବାହାରେ କୁଟା ଫୁଟା ପଡ଼ିଥିବ ତାଙ୍କର। ଭାଇ, ହଁ, ଠିକ୍ ସମୟରେ କ'ଣ ନା ତାଙ୍କର ଧାନ ବାଡ଼ିଆ ଚାଲିଥିଲା। ତ ଧାନ ଦେଖନ୍ତୁ ବାଡ଼ିଆ ଚାଲିଥିଲା, ଲାଇନ୍ ଆସିକିରି କରେଣ୍ଟରେ ଏମିତି ନିଆଁ ଲାଗିଯାଇଛି।
ଧାନକୁ ଜାକି ଦିଅ।
ହଁ, ୟୁଟ୍ୟୁବ।
ତ ଗାଡ଼ି ଘର ପର୍ଯ୍ୟନ୍ତ ଆସିପାରିଲାନି। ସିଆଡ଼କୁ ରୋଡ଼ ଟିକେ ବହୁତ ମାନେ ଅଣଚଉଡ଼ା ଅଛି, କଞ୍ଜେଷ୍ଟେଡ଼ ରୋଡ଼। ତ ସେଥିପାଇଁ କି ଗାଡ଼ି ପାଖକୁ ଆସିପାରିଲାନି। ଗାଡ଼ି ସେଠି ଦୂରରେ ଟିକେ ରହିକିରି ଆଉ ପାଇପ୍ ସବୁ ପକେଇଦେଲେ। ଦୁଇଟା ପାଇପ୍ ପଡ଼ିଗଲା। ପଡ଼ିଗଲା ପରେ ପୁରା ଫଟାଫଟ ନିଆଁଟାକୁ ଲିଭେଇ ଦେଲେ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଏଠି ଦେଖୁଛନ୍ତି କେତେ ଲୋକ ସବୁ ଆସିଛନ୍ତି ଆଉ ଦେଖିବା ପାଇଁକି ସବୁ ଦୌଡ଼ିକି ଆସିଛନ୍ତି।
ଏ ରମ୍ପାଟା ନେଇଆ ଶ୍ରୀଧର।
ଆଣେ, ଏଇଟା ରମ୍ପାଟା ଆଣେ। ହଁ, ଏବେ ହଁ।
ଗାଡ଼ି ଅଛି, ଗାଡ଼ି ସେପଟ ଡ୍ରରେ ଅଛି, ସେପଟ ଡ୍ରରେ।
ଅମିତି।
ଖେଳ ଖେଳ, ଖେଳ। ଦି ତିନି ଜଣ ଆଉ ଟିକେ ମିଶିଗଲେ ଜଲ୍ଦି। କିଛି ନା, ଜଳେ ପାଣି ତ ଅଛି, ଆଉ ବ୍ୟସ୍ତ ହେବାର କଣ ଅଛି? ଖେଳ ଖେଳ ଖେଳ, ପଟାପଟ ଟାଣ। ଓ ଭାଇ, ବାଡ଼ିରେ ଛିଡ଼ା ହେଇଛ, ଗୋଟେ ବୁଢା ଲୋକକୁ ପଠେଇଛ। ଆଁ, ଇଆଡ଼େ ଆସ, ଇଆଡ଼େ ଆସ। ତମେ କଣ, ତମେ ଗୋଟେ ଟୋକା ଗୋଟେ ଛିଡ଼ା ହେଇଛ, ବୁଢା ଲୋକଟା ଟାଣୁଛନ୍ତି। ଆସ। କଣ ପେଲତେ ନାହିଁ ତମେ? ଆସ, ଇଆଡ଼େ ଆସ ଭାଇ। ସିଏ କହୁଛି ପେଲତେ ନାହିଁ। ବାସ୍ ବାସ୍। ହଁ, ଖେଳ ଖେଳ।
ସିଆଡ଼େ ସିଆଡ଼େ, ପଛକୁ ଦେ, ପଛକୁ ଦେ। ଇଆଡ଼କୁ ପେଲନା, ସିଆଡ଼କୁ ଦିଅ, ସିଆଡ଼କୁ ଦିଅ ମଉସା, ଆଗକୁ ଦିଅ, ଆଗକୁ ଦିଅ। ଗଡ଼ ଭିତରୁ ପେଲି ଦଉନ, ସେଠି କଣ ଅସୁବିଧା ଅଛି? କେହି ନେବେନି ବା ଛଣ ତମର।
ପେଲି ଦେଲେ ପଡ଼ିକି ସେଠି।
ନାଇଁ ନାଇଁ, ଯେ ପେଲି ଦେଲେ ଯଦି ଅଲଗା ଅଲଗା ହେଇଯାଇଥାନ୍ତା, ସିଏ ଜଲ୍ଦି ସେ ଗୁଣ୍ଡ ହେଇସାରନ୍ତାନି। ହେଲେ ବିଣ୍ଡା ହେଇକି ଅଛି ବୋଲି ରହିଯାଇଛି।
ଉଠ ଉଠ।
କଣ ଗଲି? ନାଇଁ ନାଇଁ।
ଥାଉ, ସେତିକି ଥାଉ, ହେଇଗଲା। ତମେ ପ୍ରଥମ ଗ୍ରୁପ ଯାଇଛନ୍ତି ଆଉ କାଲି ଯାଇଥିଲେ, ତୁ ମାନସ ଯାଇଥିଲେ।
ଏବେ ନିଆଁ ସବୁ ଲିଭାଲିଭି ସରିଗଲା ଦେଖନ୍ତୁ। ତ ଏବେ ଆମର ଯେଉଁ ଫାୟାର ଟିମ୍ ବାଲା ଆସିଥିଲେ, ତାଙ୍କର କାମ ସାରି ସାରିଲେଣି। ତାପରେ ପାଇପିକୁ ଗୋଟେଇକିରି ତାଙ୍କର ସବୁ ଗୁଡ଼େଇକିରି ଫୋଲ୍ଡ କରିକିରି ତାଙ୍କର ସବୁ ଯିବେ ଆଉ ଲେଖାଲେଖି କରିକି ନେଇକି ଗଲେ ତାଙ୍କ ନାଁ ଫାଁ ସବୁ ଆଡ୍ରେସ୍। ଆଉ ଫାୟାର ବି ନିଆଁ ବି ଲିଭିଗଲା। ଯାହା ହଉ, ବହୁତ ସାହାଯ୍ୟ କଲେ ଆସିକିରି। ତ ଭାଇ, କ'ଣ ହେଇଥାନ୍ତା କିଛି କହି ହେଉନଥିଲା। ଏମାନେ ଆସିକି ବହୁତ ସାହାଯ୍ୟ କଲେ, ଠିକ୍ ସମୟରେ ଆସିକି ବି ପହଞ୍ଚିଗଲେ। ତ ଅସୁବିଧା କ'ଣ ହେଲା, ଗାଡ଼ି ଟିକେ ପାଖକୁ ଆସିପାରିଲାନି, ଆକୁ ଦୂର ବାଟରୁ ଟିକେ ପାଇପ୍ ପକାଇବାକୁ ପଡ଼ିଲା। ତ ଏଇ ଯେଉଁ ମଉସା ଦେଖୁଛନ୍ତି, ଏଇ ଯେଉଁ ଦାଢ଼ି ଛାଡ଼ିଛନ୍ତି, ଯେଉଁ ମୁସଲିମର ମଉସା, ତାଙ୍କରି ନିଆଁ ଲାଗିଯାଇଥିଲା। ତ ନିଆଁ ଲାଗିଲା ପରେ ତାଙ୍କର ସବୁ ପାଇପ୍ ଫାଇପ୍ ଗୋଟା ସଇଲା। ଏବେ ସିଏ ତାଙ୍କର ପୁଣି ରିଟର୍ଣ୍ଣ କରିବେ ତାଙ୍କ ଅଫିସକୁ। ତ ଆଉ ଗୋଟେ କଥା ଭାଇ, ମୁଁ ଆପଣଙ୍କୁ ଦେଖୁଛି, ଏଇ ଯେଉଁ ମଉସା ଆପଣ ଦେଖୁଛନ୍ତି ନା, ତାଙ୍କର ଯେଉଁ ନିଶ ନା, ବହୁତ ଇଣ୍ଟରେଷ୍ଟିଂ ନିଶ। କ'ଣ ନା ଦେଖନ୍ତୁ, ତାଙ୍କ ନିଶ କେତେ ବଡ଼ ବଡ଼, ମାନେ ତଳକୁ ବୋଧେ ଚାଖେଣ୍ଡେ ଲେଖା ଦୁଇଟା ସାଇଡ଼୍ ବାହାରିଛି। ତ ମଉସାଙ୍କର ନିଶଟା ବି ଆଜି ମୁଁ ଦେଖିଲି, ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ନିଶଟା ଜବରଦସ୍ତ ହେଇଛି। ତ ଦେଖନ୍ତୁ, ଗାଡ଼ି ଏବେ ରିଟର୍ଣ୍ଣ କରିବ। ପଛକୁ ବୁଲିବା ପାଇଁ କି ଜାଗା ନାହିଁ, ମାନେ ବହୁତ ରୋଡ଼ଟା ବହୁତ ଅଞ୍ଚଉଡ଼ା ରୋଡ଼, ତ ସେଥିପାଇଁ ବିଲକୁ ଗାଡ଼ି ପଶିବ ପଛେଇକିରି ପଛେଇକିରି ପଶିଲା ପରେ ବୁଲେଇକିରି ଯିବ ପୁଣି ଆଉ। ତ ଆଜିର ଭିଡ଼ିଓ ଏମିତିକା ଥିଲା। ଏଠିକାର ଦେଖିଲେ ଆପଣ, ଆମ ସାହିର ଯେଉଁ ମୁସଲିମ ବସ୍ତିରେ ନିଆଁ ଲାଗିଯାଇଥିଲା, ଆପଣ ଦେଖିଲେ। ତ ଭିଡ଼ିଓ ନିଶ୍ଚିନ୍ତ ଦେଖିଲେ। ଆଉ ବହୁତ ଦୁଃଖର କଥା, ଗୋଟେ ଗରିବ ମଉସାଙ୍କର ନିଆଁ ଲାଗିଯାଇଥିଲା, ତ ଦୁଃଖ ଲାଗିଲା ବହୁତ। ତ ଏମିତିକା ଭିଡ଼ିଓ ଥିଲା ଆଜି। ତ ଭାଇ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଆପଣଙ୍କୁ ଆଉ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆପଣ।